ଜଗନ୍ନାଥ ଓଡ଼ିଆ ଭିଲେଜ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଭାଇ, ପ୍ରବଳ ବର୍ଷା ଆସିଲାଣି। ଆଜି ବର୍ଷାରୁ ଭିଡ଼ିଓ ଇଭିନିଂ ଟାଇମ୍ରେ ତିଆରି କରାଯାଉଛି। କୁଆଡ଼େ ଯାଏ? ବା ଭାଗା ଭାଗା ଭାଇ, ବର୍ଷା ଭାଇ ପ୍ରବଳ ଭାଇ, ଭାଗ ଭାଗ ଭାଗ। ଏ ଭାଇ, ଖସି ପଡ଼ିଲି ରେ ଭାଇ। ଏ ଭାଇ, ଭାଇ ରେ, ଦୌଡ଼ି ଦୌଡ଼ି ଆଜି ପୁରା ଛାନିଆ ଠିକି ଯିବ। ଏତିକିରେ ବର୍ଷା ହେଲେ ଚଳିବ। ଏ ଭାଇ, କେତେ ଜୋର ବର୍ଷା ହେଲାଣି ରେ। ଏ ଭାଇ, ଖେଳା ଭାଇ, ଦୌଡ଼ି ଦୌଡ଼ି ଗଲା, ଆଉ ଦୌଡ଼ି ପାରିବିନି, ମୋବାଇଲ ଖରାପ ହେଇଯିବ। ଏଇପଟେ ଦେଖ କେମିତି ଦେଖାଯାଉଛି ସବୁ, ବର୍ଷା କେତେ ଜୋରେ। ଏ ମାଲ, ଖସି ପଡ଼ିଲି। ଛୋଟିଆ ବେଳେ ଏମିତି ସବୁ ଦୌଡ଼ୁଥିଲୁ, ମୋବାଇଲ ପାଣି ନ ପଶୁ। ଯାଦୁ ଦେଖିବ କ'ଣ ଅଛି, ଯାଦୁ ଦେଖିବ। ୟା ଭିତରୁ ସବୁ କ'ଣ ବାହାରିବ। ଓ, ଇଏ ହେଉଛି ପୁଟା ଛାଲ। ୱାଓ, କା ଟେଷ୍ଟି ଭାଇ! ୟାର ଗୋଟେ ଟେଷ୍ଟି ଅଲଗା ପୁରା। ଯିଏ ଖାଇଛି ସିଏ ଜାଣିଛି। ବାଟ ଛାଡ଼ିକି ପଳେଇବୁ, ତୁ ଜାଣିନୁ ପୁରା ଜିନିଷ ଦିଆହେଲେ। କିଏ ଖାଇବ ପୁଟା ଭାଇ, ମନ ପୁରା ଓହୋ। କିଏ ଖାଇବ ପୁଟା ଭାଇ, ମନ ହଉଛି କୁଟ କୁଟା କୁଟ କୁଟା ମୁଟ ମୁଟା ହବ ଭାଇ, ମୁଟ ମୁଟା କୁଟା ପଟ ପଟ। ବଢିଆ। ଆଉ ଦେଖି କୋଢ଼େ କାନ୍ଦଟା ତାର ହେଉଛି ପ୍ରୋସେସ୍। ମାନେ ଗୋଟେ ବାଡ଼ିରେ ଏମିତି କି ପୁଟା ଭିତରେ ଯଦି ଭରି କରିଦେବ, ବାସ୍, ତାର ସବୁ ଗୁଇ ସବୁ ବାହାରି ପଡ଼ିବ ଏଠୁ। ଆଉ ବାହାରିବା ପଡ଼ିଲା ପରେ ପୁରା ସଫା ହେଇଯିବ। ଆଉ ତାପରେ ନେଇକି ଏଠି ଥୋଇବ। ଆଉ ଦେଖ, ଏଇଟା ପ୍ରୋସେସ୍, ଏଇଟା ତାର ପିଓର ପ୍ରୋସେସ୍ ପୁରା, ପୁଟାକୁ କେମିତି ଛଡ଼ାଯାଏ ନାଇଁ କି? ୱା ଭାଇ ୱାହ, ଏମିତି ଭିତରକୁ ପୁରା ଯିବ। ଓ ଭାଇ ସାହାବ, ୱାହ! ଏ ତାର ଦେଖ ସବୁ, ଏଇଟା ସବୁ ଖାଦ୍ୟ ଯେତେ ସବୁ ଥିଲା ସବୁ ବାହାରି ପଡ଼ିବ। ଇଏ କ'ଣ? ଇଏ ସବୁ ହେଉଛି ମାଉଁସ। ଇଏ ହେଉଛି ଦେଖ ମାଉଁସ କେମିତି ସବୁ ହେଇଛି। ଏଠି ପୋଡ଼ା ହେଉଛି ଦେଖ। ଓ ଭାଇ ସାହାବ, କେତେ ବଡ଼ ବଡ଼ ଛାଲ ପୁଟା ଏ ସବୁ ଏମିତି ପୋଡ଼ା ହେଇନା ଖିଆ। ମୋବାଇଲ ପୋଡ଼ିଯିବ ରେ। ଫାଇନାଲ ସଫାସଫି ହେଇକି ଆସିଛି ପୁରା। ଦେଖ ପୁଟା, ଇଏ ହେଉଛି ଚା ଛାଲ ସବୁ। ଆଉ ଆସିଗଲାଣି ବର୍ଷା ଋତୁ, ଆସିଗଲାଣି ବର୍ଷା ଋତୁ, ରୋଡ଼ ଉପରେ ଗଲାବେଳେ ମନ ହେଉଛି କୁତୁ କୁତୁ। ଆସିଗଲାଣି ବର୍ଷା ଋତୁ, ରୋଡ଼ ଉପରେ ଗଲାବେଳେ ମନ ହେଉଛି କୁତୁ କୁତୁ। ସବୁଜ ବନାନୀ ଦେଖି, ସବୁଜ ବନାନୀ ଦେଖି ଏ ଆଖି ଯାଏ ଲାଖି, ଏ ଆଖି ଯାଏ ଲାଖି। ଓ ଭାଇ, ଆଗ ପଛ କେତେବେଳେ ଦେଖିବାକୁ ମିଳେ ଗାଈ ବଳଦ, ଆଗ ପଛ କେତେବେଳେ ଦେଖିବାକୁ ମିଳେ ଗାଈ ବଳଦ, ତା ସହିତ ଛେଳି ମେଣ୍ଢି, ତା ସହିତ ଛେଳି ମେଣ୍ଢି। ଆଉ ରାସ୍ତା କଡ଼ର ତାଳ ଗଛ, ରାସ୍ତା କଡ଼ର ତାଳ ଗଛ, ଓହ, ମୁହଁକୁ ପାଣି ବର୍ଷାରେ ଦିଏ ପୋଛି, ମୁହଁକୁ ପାଣି ବର୍ଷାରେ ଦିଏ ପୋଛି। ଇଏ ହେଉଛି ବର୍ଷା ଋତୁର ଆଗମନରେ ଆମ ଗାଁର ଚତୁଃପାର୍ଶ୍ୱ। ପାହାଡ଼ ପର୍ବତ ଘେରା ଆମର ସବୁ ଛୋଟ ଗାଁ, ପାହାଡ଼ ପର୍ବତ ଘେରା ଆମର ସବୁ ଛୋଟ ଗାଁ। ହେ ଭାଇ, ଯିଏ ଡୁଙ୍ଗୁଥିବ କରିକି ଆଁ, ଯିଏ ଡୁଙ୍ଗୁଥିବ କରିକି ଆଁ, ଆମର ପାହାଡ଼ ପର୍ବତରେ ଛୋଟିଆ ଗାଁ। ଆକାଶର କଳା ବାଦଲ ଦେଖି ଗଛ ହସୁଥାଏ ଖିଲି ଖିଲି, ଆକାଶର କଳା ବାଦଲ ଦେଖି ଗଛ ହସୁଥାଏ ଖିଲି ଖିଲି। ଫୁଲ ଫୁଟିଯିବ ଆଗକୁ ପୁଣି କେତେ ଯେ ମଲି, ଫୁଲ ଫୁଟିଯିବ ଆଗକୁ କେତେ ଯେ ମଲି। ବର୍ଷାରେ ଭିଜିବାକୁ ଦିନେ କରିଥିଲି ଇଚ୍ଛା, ବର୍ଷାରେ ଭିଜିବାକୁ ଦିନେ କରିଥିଲି ଇଚ୍ଛା। ଏ ଭାଇ, ବର୍ଷାରେ ଗଲାବେଳେ ଚାବିଦେଲା ପୁଣି ବିଛା। ଏ ଭାଇ, ବର୍ଷାରେ ଗଲାବେଳେ ଚାବିଦେଲେ ପୁଣି ବିଛା।
ରାସ୍ତା ଯେମିତି ଅଙ୍କା ବଙ୍କା, ଜୀବନର ଲକ୍ଷ୍ୟସ୍ଥଳ ମଧ୍ୟ ସେମିତି ଅଙ୍କା ବଙ୍କା। ରାସ୍ତା ଯେମିତି ଅଙ୍କା ବଙ୍କା, ଜୀବନର ଲକ୍ଷ୍ୟସ୍ଥଳ ସେମିତି ଅଙ୍କା ବଙ୍କା। ବର୍ଷା ଦିନିଆ ଚାଷ, ବର୍ଷା ଦିନିଆ ଚାଷ, ଓହୋ, ସବୁ ଆମ ଜୀବନ ଯାକ କେଉଁଠି ଆମ ବିଲ ହେଉଛି ବାସ। କାରଣ ସେଠି ପଖାଳ ଭାତର ଯେଉଁ ମାଡ଼, ଓହୋ ହୋ ଭାଇ, କୁହନି କୁହନି। ପଖାଳ ଭାତ ମାଡ଼ ହେବ, ତାପରେ ଆମ୍ବୁଲ ଖଟ, ପଖାଳ ଭାତ, ବର୍ଷାରେ ଝିପି ଝିପି ଝାମ୍ପି ମୁଣ୍ଡେ ମୁଣ୍ଡରେ ଗୋଟେ ଆଉ ଗୋଟେ କିଏ ଛତା ଆଉ ଜୋରିପାଲ ଘୋଡ଼େଇକି ଚାଷବାସ କରିବାର ଯେଉଁ ସମୟଟା, ଓହୋ ଭାଇ, ଆଉ ନୀଳ ଆକାଶ, ଓ ନିଆଁ, ପୁରା ନିଆଁ, ଜବରଦସ୍ତ। ତ ବଢ଼ିଆ ଲାଗିଲା ଆଜି ସବୁ ବୁଲାବୁଲି କରିକି ରାସ୍ତା କଡ଼ର ଘର ଦ୍ୱାର ଦେଖିବା। ଆଉ ଗ୍ରୀନ୍ ଗ୍ରୀନ୍ ସବୁଜ ସମୟ ପଳେଇ ଆସିଛି ଏବେ। ବର୍ଷାର ଆଗମନ ଆସିସାରିଛି, ଚାଷବାସ ଆରମ୍ଭ ହୋଇଯାଇଛି। ବ୍ଲଗ୍କୁ ନିହାତି ଭାବରେ ଦେଖୁଛନ୍ତି, ଭଲ ଲାଗୁଛି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଓଡ଼ିଶା ଭିଲେଜ ଫୁଡ଼ି, ତା ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି, କାରଣ ଅନ୍ୟ ଜଣେ ଭାଇ କିଛି ଦେଖିବେ, ଗାଁର ଦୃଶ୍ୟ ଦେଖିବାକୁ ସୁଯୋଗ ପାଇବେ ଓଡ଼ିଶା ଭିଲେଜ ଫୁଡ଼ି ଚ୍ୟାନେଲରେ, ଯେଉଁଟାକି ଆପଣମାନେ ଏବେ ଦେଖୁଛନ୍ତି। ଲଗାତାର ଆମେ ଆପଣଙ୍କର ସେବାରେ। ହେଇ ଖୁସିରେ ଗୋଟେ ଛୋଟିଆ ଟିମ୍। ଏଇ ଯେ ବନଲତା ପାହାଡ଼ ଦିଶରେ କେଡ଼େ ସୁନ୍ଦର, ଏଇ ଯେ ବନଲତା ପାହାଡ଼ ଦିଶରେ ଆହା କେଡ଼େ ସୁନ୍ଦର, ଓ ଲା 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 ଲା।
ଏଟା କିଏ ରେ? ଏଠି କ'ଣ ଖାଉଛି? ଏଇଟା ମୋମୋ ତ। ଇଏ ମା, ଖାଇ ଚାଲିଲାନି ଗୋ, ନାଟରୁ ପାଟରୁ କି ଖାଉଛି। ଏ ହେ, ଇଏ କ'ଣ ଖାଉଛି? ନାଟରୁ ପାଟରୁ କି କେମିତି ଖାଉଛି? ନାଟରୁ ପାଟରୁ, ନାଟରୁ ପାଟରୁ କେମିତି ଖାଉଛି ମୋମୋ? ଏମିତି ସବୁ ଗୁଳେଇ ଗୁଳେଇ ନାଇଁ? ୱା, ଇଏ ଗୁଳେଇ ଜାଣିଲାଣି ଆଉ କାଜୁ ଖାଉଛି ଆଉ ସିମେଇ ଖାଉଛି ଆଉ। ମୁଁ ଯାଉଛି, ବାଏ। ପଡ଼ିଗଲା, ହାତରେ କିରା ହେଇଗଲା ଗୋଟେ। ଓହୋ, ଏ ନାଇଁ ନାଇଁ, ଛିଡ଼ା, ତା ପାଟି ଖରାପ ହେଇଯିବ।
ଦେଖ, ପାଣି ନାହିଁ, କିନ୍ତୁ ତଳି ଅଲରେଡ଼ି ବାଧ୍ୟ ହୋଇକି ଶୁଖିଲା ତଳି ମରା ହେଉଛି ଏବେ। ସେପଟେ ଆମର ସବୁ ଭାଉଜ ତଳି ମାରୁଛନ୍ତି। ଦେଖ, ଖାଇବା ପିଇବା ସବୁ ନେଇକି ଆସିଛନ୍ତି, କେତେ ଦେଖୁଛନ୍ତି ସବୁ ତଳି।
ଶୁଖିଲା ତଳି ମରା ହେଉଛି। ଶୁଖିଲା ତଳି ମାନେ ଅଲରେଡ଼ି ଏତିକି ତଳି ମରା ହେଲାଣି, ଏରା ରୁଆ ହେବ ବାଧ୍ୟ। ଯେତିକି ଯାହା ହେଲା ହେଲା। କିଛି ନାହିଁ, ବର୍ଷା ନାହିଁ, ଉପରୁ କିଛି ନାହିଁ, ଖାଲି ଶୁଖାଟା ଝିପିଝିପି ବର୍ଷା ହେଉଛି। କେତେବେଳେ କ'ଣ ହେଉଛି ତାର ଠିକଣା ନାହିଁ ବର୍ଷାର।
ଏଇ ଯେଉଁ ପଡ଼ିଛି କିନ୍ତୁ ପୁରା କଳା ଭୀମ ଭୀମ ହେଇଛି, ବଢ଼ିଆ ହେଇଛି, କିନ୍ତୁ ମାରିବା ପାଇଁ ତଳି ପାଣି ନାହିଁ ଆଉ।